ଡିୱାଲ୍ଡ ବ୍ରେଭିସ୍ଙ୍କ ଇଣ୍ଟରନ୍ୟାସନାଲ ଡେବ୍ୟୁ ଦେଖି ଭାବପ୍ରବଣ ହେଲେ ତିଲକ ବର୍ମା, ଭିଡିଓ ହେଲା ଭାଇରାଲ। ଭାରତର ତିଲକ ବର୍ମା ଏବଂ ଦକ୍ଷିଣ ଆଫ୍ରିକାର ଡିୱାଲ୍ଡ ବ୍ରେଭିସ୍ ବା ବେବି ଏବି ବହୁତ ଭଲ ବନ୍ଧୁ। ଉଭୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ। ତିଲକଙ୍କ ବନ୍ଧୁ ବ୍ରେଭିସ୍ ବୁଧବାର ଦିନ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସେ ପ୍ଲେଇଂ ଏକାଦଶରେ ସାମିଲ ହୋଇଥିଲେ। ଯେତେବେଳେ 20 ବର୍ଷୀୟ ବ୍ରେଭିସ୍ ଡେବ୍ୟୁ କ୍ୟାପ୍ ପାଇଥିଲେ, ସେହି ସମୟରେ ତିଲକ ଭାବପ୍ରବଣ ହୋଇଯାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏହି ଭିଡିଓକୁ ସୂର୍ଯ୍ୟକୁମାର ଯାଦବ ଲୁଚିକି ପ୍ରସ୍ତୁତ କରିଛନ୍ତି। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ସହିତ ତିଲକ ଏବଂ ସୂର୍ଯ୍ୟ ଶ୍ରୀଲଙ୍କାରେ ଅଛନ୍ତି। 20 ବର୍ଷୀୟ ତିଲକଙ୍କୁ ତାଙ୍କର ହୋଟେଲ ରୁମ୍ରେ ଟିଭି ସାମ୍ନାରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ବ୍ରେଭିସ୍ ଡେବ୍ୟୁ କରିଥିଲେ, ତିଲକ ଟିଭି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କୁହନ୍ତି, "ମାଇ ବୟ ଡିଭି ଆଜି ଡେବ୍ୟୁ କରୁଛି, ଗୁଡ୍ ଲକ୍ ବ୍ରୋ।" ତିଲକଙ୍କ ଭିଡିଓ ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ମୁମ୍ବାଇ କ୍ୟାପସନରେ ଲେଖିଛି ଯେ ବ୍ରେଭିସ୍ଙ୍କ ଡେବ୍ୟୁ ଦେଖି ତିଲକ ବର୍ମା ଭାବପ୍ରବଣ ହୋଇଥିଲେ। କ୍ୟାମେରା ମ୍ୟାନ୍ ସୂର୍ଯ୍ୟକୁମାରଙ୍କ ସହ ଶ୍ରୀଲଙ୍କାରୁ ଲାଇଭ୍ କରନ୍ତୁ, ଗୋଟିଏ ପରିବାର। ଉଲ୍ଲେଖନୀୟ କଥା ହେଉଛି, ଅଗଷ୍ଟ 14ରେ ତିଲକ ଏକ ଭିଡିଓ କଲ୍ କରି ଦକ୍ଷିଣ ଆଫ୍ରିକା ଦଳରେ ମନୋନୀତ ହୋଇଥିବାରୁ ବ୍ରେଭିସ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହି ପ୍ରସଙ୍ଗରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ବ୍ରେଭିସ୍ ମଧ୍ୟ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁରେ ତିଲକଙ୍କୁ କଲ୍ କରିଥିଲେ। ଚଳିତ ମାସ ଆରମ୍ଭରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ତିଲକ ବର୍ମା ଡେବ୍ୟୁ କରିଥିଲେ।